ଖତ ଖାଉଛି ସରକାରଙ୍କ ଲୋକ କଲ୍ୟାଣ ଯୋଜନା। ଅଳିଆ ଗଦାରେ ପଡ଼ିଛି ହଜାର ହଜାର ରାସନ କାର୍ଡ, ଯାହାଫଳରେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହଜାର ହଜାର ଯୋଗ୍ୟ ହିତାଧିକାରୀ। ସ୍ଥାନୀୟ ପ୍ରଶାସନର ମନମାନି ଏବଂ ବେପରୁଆ ମନୋଭାବ ଯୋଗୁଁ ଗରିବ ଗୁରୁବାମାନେ ସରକାରୀ ଯୋଜନାରୁ ମିଳୁଥିବା ଚାଉଳ ଗଣ୍ଡାକ ପାଇପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଅଳିଆ ଗଦାରୁ ମିଳିଛି ହଜାର ହଜାର ରାସନ କାର୍ଡ। ସମସ୍ତ କାର୍ଡଗୁଡ଼ିକ 2016, 2017 ଏବଂ 2018 ବୋଲି ଜଣାପଡ଼ିଛି।
ରେସନ କାର୍ଡ଼ 2018 ମସିହାରେ ମୁଁ ଆପ୍ଲାଏ କରିଛି, କିନ୍ତୁ ମୋତେ ରେସନ କାର୍ଡ଼ ମିଳିଲାନି। ମୁଁ ଯାଇକି ବିଡ଼ିଓଙ୍କୁ, ଖଇରା ବିଡ଼ିଓ, ବ୍ଲକ ବିଡ଼ିଓଙ୍କୁ ଦେଖା କଲି, ଏମ୍ଆଇଙ୍କୁ ବି ଦେଖା କଲି, ଦରଖାସ୍ତ ବି ଦେଲି। ସେ ପାଇଏ ଦେବା ଦେବା ଏମିତି କହିକି ମୋତେ ଦେଲେ ନାହିଁ। ମୁଁ ଗୋଟେ ନେଟ୍ରୁ କାଢ଼ିକି 3 ବର୍ଷ ହେଲା ଖାଉଟି ସାମଗ୍ରୀ ପାଉଛି, କିନ୍ତୁ କାର୍ଡ଼ ସେ ଅଳିଆ ଗଦାରୁ ସବୁ ହସ୍ତଗତ ତାଙ୍କର ହେଇଛି। ଆଉ ସେ ନାଁ ସବୁ ପଢ଼ିଲେ ଅନ୍ତରା ପଞ୍ଚାୟତ ବୋଧେ 60-70 ଲୋକଙ୍କର ନାଁ ରହିଛି। ଏ ବଡ଼ ଦୁଃଖର କଥା ଯେ ଏତେ ବଡ଼ ମୂଲ୍ୟବାନ ଜିନିଷ ଏ ଯେଉଁ ରେସନ କାର୍ଡ଼, ୟା ଉପରେ ମାନେ ମଣିଷର ଜୀବନ ଜୀବିକା ନିର୍ଭର କରୁଛି, ଖାଉଟି ସାମଗ୍ରୀ ଠିକ୍ ଭାବରେ ମିଳିବା ବି ନିର୍ଭର କରୁଛି, ଇନ୍ଦିରା ଆବାସ ଘର ଅନ୍ୟାନ୍ୟ ବି ୟା ଉପରେ ମିଳୁଛି। କିନ୍ତୁ ପ୍ରଶାସନ ୟା ଉପରେ ଏତେ ଅବହେଳିତ ଅବସ୍ଥା କରିକି ଡଷ୍ଟବିନ୍କି ଫିଙ୍ଗି ଦେଉଛି, କିନ୍ତୁ ଗରିବ ଲୋକମାନେ ଏକୁ ପାଉନାହାନ୍ତି। ଏ ପ୍ରକାର ଯଦି ହୁଏ ତାହେଲେ ଏଇ ମାନେ ରାଜ୍ୟର ପ୍ରଶାସନ ଠିକ୍ ଚାଲିଛି ବୋଲି ଆମେ ଜାଣିବା କେମିତି?
ବର୍ଷ ହେଇଗଲା ମୁଁ ମୋର ରେସନ କାର୍ଡ଼କୁ ପାଇପାରୁନଥିଲି। ମୋର କିନ୍ତୁ ରେସନ ଟିକେ ମୁଁ ଠିକ୍ ଭାବରେ ପାଇପାରୁଥିଲି, କିନ୍ତୁ ରେସନ କାର୍ଡ଼କୁ ଦେଢ଼ ବର୍ଷ ଗଲା ପରେ ମୁଁ 3 ଥର ଯାଇଥିଲି, ଯାଇକି ମୋତେ ଏମ୍ଆଇ କହିଲେ ଆପଣଙ୍କ ରେସନ କାର୍ଡ଼ ଆସିନାହିଁ, ଆସିଲେ ଆପଣଙ୍କୁ ବାର ଦିଆଯିବ, ଏବଂ ମୋତେ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ମୁଁ ମୋର ରେସନ କାର୍ଡ଼କୁ ଫେରି ପାଇଲି ଏବଂ ବର୍ତ୍ତମାନ ସୁଦ୍ଧା ଏମ୍ଆଇଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଯଦି ଉଠାଉନାହାନ୍ତି, ମୁଁ ଆଜି ଯାଇ ପଚାରିବି ଯେ ମୋ ରେସନ କାର୍ଡ଼କୁ ମିଳିଲା ନାହିଁ କାହିଁକି, କାର୍ଡ଼କୁ ମୁଁ ଡଷ୍ଟବିନ୍ରୁ ଫେରି ପାଇଲି ଯେ ପଚାରିବି। ଯଦି ଏହାର ପଦକ୍ଷେପ କିଛି ନ ନିଅନ୍ତି, ମୁଁ କଲେକ୍ଟର ପର୍ଯ୍ୟନ୍ତ ବି ଯିବି।
ଖଣ୍ଡେ ରାସନ କାର୍ଡ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ପାଦରୁ ଚପଲ ଘୋରି ଯାଉଛି। କାର୍ଡ ହେବା ପରେ ବଡ଼ ବଡ଼ିଆ ବାବୁମାନେ ଅଳିଆ ଗଦାରେ ଫିଙ୍ଗି ଦେଉଛନ୍ତି। ସ୍ଥାନୀୟ ପ୍ରଶାସନର ମନମାନି ଯୋଗୁଁ ଜଣେ ଅସହାୟ ଲୋକ କେତେ ଯେ ହଇରାଣ ହରକତ ହେଉଥିବ, କେବଳ ହିଁ ସେ ହିଁ ଜାଣିଥିବ। ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।